ଭଦ୍ରକ ଜିଲ୍ଲା ବନ୍ତ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଥାନାଧିକାରୀ ସୁପ୍ରକାଶ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବନ୍ତ, ଓଡ଼ଙ୍ଗ, ସରମରା ଓ ଟିଲୋ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ। ଏହି ସମୟରେ ଦିନ ପ୍ରାୟ 12ଟା 20 ମିନିଟ୍ରେ ତୋଟାସାହି ଛକ ନିକଟରେ ଏକ ସୁପର ସ୍ପ୍ଲେଣ୍ଡର ମୋଟରସାଇକେଲରେ ବେଆଇନ ମଦ ଚାଲାଣ ହେଉଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ସୂଚନା ପାଇବା କ୍ଷଣି ପୋଲିସ ତୁରନ୍ତ ଗାଡ଼ିଟିକୁ ଅଟକାଇ ତନଖି କରିଥିଲା। ସ୍ଥାନୀୟ ସାକ୍ଷୀମାନଙ୍କ ଉପସ୍ଥିତିରେ ମୋଟରସାଇକେଲଟିକୁ ଯାଞ୍ଚ କରିବା ପରେ ଗାଡ଼ି ପଛରେ ବନ୍ଧାଯାଇଥିବା ୩ଟି ପ୍ଲାଷ୍ଟିକ୍ ବ୍ୟାଗ୍ରୁ ବିପୁଳ ପରିମାଣର ବିଦେଶୀ ମଦ ମିଳିଥିଲା। ପୋଲିସ ମୋଟ ୧୬ ଲିଟର ବିଦେଶୀ ମଦ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଅଟକ ରଖିଥିଲା। ଅଟକ ବ୍ୟକ୍ତି ଜଣକ ସରମରା ତୋଟାସାହିର ଲକ୍ଷ୍ମୀଧର ଜେନା, ବୟସ 58 ହେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଲକ୍ଷ୍ମୀଧର ଜେନା ମଦ ପରିବହନ ନେଇ କୌଣସି ବୈଧ କାଗଜପତ୍ର କିମ୍ବା ଅନୁମତିପତ୍ର ଦେଖାଇ ପାରିନଥିଲେ। ଆର୍ଥିକ ଲାଭ ଆଶାରେ ଏହି ମଦ ବିକ୍ରି ପାଇଁ ନିଆଯାଉଥିବା ନେଇ ସେ ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହାପରେ ପୋଲିସ ୧୬ ଲିଟର ବିଦେଶୀ ମଦ ସହିତ ବ୍ୟବହୃତ ହିରୋ ସୁପର ସ୍ପ୍ଲେଣ୍ଡର ମୋଟରସାଇକେଲକୁ ଜବତ କରିଥିଲା। ଏହି ଘଟଣାରେ ବନ୍ତ ଥାନାରେ 249/2026 ମୂଳେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ବେଆଇନ ମଦ କାରବାର, ପରିବହନ ଓ ବିକ୍ରି ବିରୋଧରେ ଏପରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ବନ୍ତ ଥାନା ଅଧିକାରୀ ସୁପ୍ରକାଶ ମହାନ୍ତି ସୂଚନା ଦେଇଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.